ପଠା ସବୁ ଆଜି ଉଡ଼ା ହେଉଛନ୍ତି। କେମିତି କ'ଣ ଉଡ଼ୁଛନ୍ତି ଆପଣମାନେ ଦେଖନ୍ତୁ। ସବୁ ଏପଟ ସେପଟ ହେଇକି ଉଡ଼ୁଛନ୍ତି, କାହାର କିଛି ଲାଇନ୍ ନାହିଁ ଓଡ଼ିଆରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ଛାତକୁ ଆସିଛି ଆଉ ଆମ ସବୁ ପାରା ବର୍ତ୍ତମାନ ଯେଉଁ ନୂଆ ପଠା ବାହାରୁଛନ୍ତି ସେମାନଙ୍କୁ ସବୁ ଉଡ଼ିଆ ହେଇଛି, ଫଡ଼କ ଦିଆହେଇଛି। ଟୋଟାଲ 7-8ଟା ଖଣ୍ଡେ ଭଳିଆ ପଠା ସବୁ ଉଡ଼ିଆ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ପଠା ସବୁ ଏପଟ ସେପଟ ହେଇକି ଉଡ଼ୁଛନ୍ତି, କୌଣସି ଲାଇନ୍ରେ ଉଡ଼ୁନାହାନ୍ତି, କାରଣ ଯେହେତୁ ଫାର୍ଷ୍ଟ ଟାଇମ୍ ସବୁ ଫ୍ଲାଏ କରୁଛନ୍ତି ତ ଏପଟ ସେପଟ ହେଇକି ଉଡ଼ୁଛନ୍ତି। ଗୋଟେ ଯୋଡ଼େ ପଠା ଉପରକୁ ଉଠି ଯାଇଛନ୍ତି ଆଉ ବାକି ତଳେ ତଳେ ବୁଲୁଛନ୍ତି। ଦେଖନ୍ତୁ ଏପଟ ସେପଟ ହେଇକି ପଠା ସବୁ ଉଡ଼ୁଛନ୍ତି। ଆଉ ସାଙ୍ଗମାନେ, କହିବାର କଥା ହେଉଛି ଏ ଯେଉଁ ପଠା ଉଡ଼ୁଛନ୍ତି ଏସବୁ ହେଲା ନୂଆ ପଠା, ଯେଉଁ ଆମର ସବୁ ଏ ସିଜିନରେ ସବୁ ବାହାରିଛନ୍ତି, ଯେଉଁମାନଙ୍କୁ କି ଆମେ ସବୁ ଜାଲିରେ ବସେଇଥିଲେ। ତ ସେଇ ସବୁ ପଠାମାନଙ୍କୁ ବର୍ତ୍ତମାନ ଘରର ସୁରତ କରାହେଇକି ଫଡ଼କ ଦିଆହେଉଛି। ତ କେମିତି କ'ଣ ଉଡ଼ୁଛନ୍ତି ଆପଣମାନେ ଦେଖିପାରୁଥିବେ। ଯେହେତୁ ସେମାନେ ଫ୍ଲାଏ କରିନାହାନ୍ତି ବେଶୀ, ତ ସେଥିପାଇଁ ତୁକୁଡ଼ି ବନେଇ ନାହାନ୍ତି, ତ ଉପର ତଳ ହେଇକି ଉଡ଼ୁଛନ୍ତି। ସେ ଯେତିକି ବି ସାଙ୍ଗମାନେ ଉଡ଼ନ୍ତୁ, କିନ୍ତୁ ସେମାନଙ୍କୁ ଘର ବା ଛାତରେ ଓହ୍ଲେଇବାର ଅଛି। ତ ଦେଖନ୍ତୁ ଗୋଟେ ଗୋଟେ ପାରା ଆସ୍ତେ ଆସ୍ତେ ଓହ୍ଲେଇବା ପାଇଁ ଟ୍ରାଏ କରୁଛନ୍ତି। କାରଣ ସାଙ୍ଗମାନେ, ପଠାଙ୍କୁ ଉଡ଼େଇବାଟା ବଡ଼ କଥା ନୁହଁ, କିନ୍ତୁ ସେମାନଙ୍କୁ ଘରକୁ ରିଟର୍ଣ୍ଣ ଆଣିବାଟା ବଡ଼ କଥା ବା ଛାତକୁ ଲ୍ୟାଣ୍ଡିଂ କରାଇବାଟା ବଡ଼ କଥା। ତ ଅଲଗା ପାରା ସବୁ ବର୍ତ୍ତମାନ ଭାଡ଼ିରେ ବନ୍ଦ ଅଛନ୍ତି ଆଉ ଏସବୁ କେବଳ ପଠା ଛଡ଼ା ହେଇଛନ୍ତି। କେମିତି କ'ଣ ଉଡ଼ୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆମର ଯେଉଁ ମାଛିଆ ଚଉପର ପଠା ଅଛି ସେଇଟା ତ ବହୁତ ହି ଭଲ ଉଡ଼ାଣ। ତା ସହିତ ଆମର ଗୋଟେ ଆନ୍ଧ୍ର ପଠା ଅଛି, ତା ସହିତ ଆମର ଗୋଟେ ଚିନି ପଠା ଅଛି। ସେ 3-4ଟା ଭଲ ଫ୍ଲାଏ କରୁଛନ୍ତି। ପୂର୍ବରୁ ଗୋଟେ ଥର ବି ତାଙ୍କୁ ମୁଁ ଛାଡ଼ିକି ଦେଖିଥିଲି। ତ ଆଜି ପାଖାପାଖି 6ରୁ 7ଟା ଭଳିଆ ପଠା ଛଡ଼ା ହେଇଛନ୍ତି। ତ ଦେଖନ୍ତୁ ମୁଁ ଏପଟ ଛାତରେ ଅଛି ଆଉ ବର୍ତ୍ତମାନ ପାରା ସବୁ ଆସ୍ତେ ଆସ୍ତେ ହାଉଲେ ହାଉଲେ ତଳ ଉପର ହେଇକି ଓହ୍ଲାଉଛନ୍ତି। ତ ଦେଖନ୍ତୁ ଆମର ପାରା ସବୁ ଲ୍ୟାଣ୍ଡିଂ ବର୍ତ୍ତମାନ କରୁଛନ୍ତି। ଏଇ ଦେଖନ୍ତୁ ଗୋଟେ ପାରା ସେପଟେ ବସିଲା। ଆଉ ସେ ଯାହା ବି ହଉ ସାଙ୍ଗମାନେ, ପଠା ଯେତିକି ବି ଉଡ଼ନ୍ତୁ, 5 ମିନିଟ୍ ଉଡ଼ନ୍ତୁ, 2 ରାଉଣ୍ଡ ଉଡ଼ନ୍ତୁ, କିନ୍ତୁ ଲ୍ୟାଣ୍ଡିଂଟା ଠିକ୍ରେ କରିବା ଦରକାର। ତାପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ଆଉ ଗୋଟେ ପଠା ସେପଟେ ବସିଲା, ଆଉ କିଛିଟା ଉପରେ ଏପର୍ଯ୍ୟନ୍ତ ଅଛନ୍ତି। ଏଇ ଦେଖନ୍ତୁ ସିଏ ସବୁ ମାଛିଆ ଚଉପର ଉପରେ ଅଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ ସେପଟେ ହାଇଟ୍ରେ ଅଛନ୍ତି କେତେଟା। ଆଉ ଗୋଟେ ଯୋଡ଼େ ମୁଁ ପୁରୁଣା ପାରା ସାଙ୍ଗେ ରଖିଛି, କାରଣ ଯେହେତୁ ପଠାଙ୍କୁ ଓଡ଼ିଆ ହେଉଛି, ପୁରୁଣା ପାରା ଗୋଟେ ଯୋଡ଼େ ତା ଦେହରେ ଅଛନ୍ତି, ଯେଉଁମାନେ କି ପାରା ଏପଟ ସେପଟ ହେବା ପାଇଁ ଦେବେନି। ତାଙ୍କୁ ଦେଖିକି ଆମର ପଠା ସବୁ ରିଟର୍ଣ୍ଣ ଆସିବେ। ତ ଦେଖନ୍ତୁ ଏଇଠି ଇଏ ହେଉଛି ଆମର ମାଛିଆ ଚଉପର ଛୁଆ। ତ ସେମାନେ ତାର ଉଡ଼ାଣ ତ ଆପଣ ଜାଣିଥିବେ କେତେ ବଢ଼ିଆ ଉଡ଼ାଣ। ଆଉ ଏଥିରେ ଦେଖନ୍ତୁ ଆମର ଚିନି ପଠା ଅଛି, ଆଉ ଗୋଟେ ଆମର ଆନ୍ଧ୍ର ପଠା ଅଛି। ତ ଏଇଭଳି ଆଜି ସବୁ ପାରାମାନଙ୍କୁ ଛୁଆମାନଙ୍କୁ ଫ୍ଲାଏ କରାହେଇଛି। ତ ଯେଉଁ ଭାଇମାନେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି ବା ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି ବା ପାରା ରଖିଛନ୍ତି, ସେମାନେ ସେମାନଙ୍କ ଯେଉଁ ପଠା ବାହାର କରୁଛନ୍ତି, ନୂଆ ନୂଆ ଛୁଆ ଧରୁଛନ୍ତି, ସେମାନଙ୍କୁ ବି ଏଇଭଳି ଭାବେ ଟ୍ରେନିଂ ଦେଇପାରିବେ, ଯାହାଫଳରେ କି ପାରା ଜମା ଏପଟ ସେପଟ ହେବେନି, ବହୁତ କମ୍ କଟିବେ। ତ ଦେଖନ୍ତୁ କିଛିଟା ନୂଆ ପାରା ସାଙ୍ଗରେ କିଛିଟା ପୁରୁଣା ପାରା ରଖିକି ଆପଣ ସବୁବେଳେ ଉଡ଼େଇବେ। ଆଉ ଯେତେବେଳେ ବି ଆପଣ ପଠା ଉଡ଼ଉଛନ୍ତି ବା ଛୁଆ ଉଡ଼ଉଛନ୍ତି, ସେମାନଙ୍କୁ ବେଶୀ ଉଡ଼େଇବା ପାଇଁ ଟ୍ରାଏ କରିବେନି। ଯେତିକି ଉଡ଼ନ୍ତୁ, 10 ମିନିଟ୍ ଉଡ଼ନ୍ତୁ, 5 ମିନିଟ୍ ଉଡ଼ନ୍ତୁ, 10 ରାଉଣ୍ଡ ମାରନ୍ତୁ, କିନ୍ତୁ ଟ୍ରାଏ କରିବେ ସେମାନଙ୍କୁ ଆରାମସେ ଲ୍ୟାଣ୍ଡିଂ କରାଇବେ ଛାତ ଉପରେ। ତେଣୁ ସେଇଟା ହେଲା ବଡ଼ କଥା। ଯଦି ପାରା ଆପଣଙ୍କର ୱାନ୍ସ ଟାଇମ୍ ପାରା ଫ୍ଲାଏ କଲା ଆଉ ଲ୍ୟାଣ୍ଡିଂ ଠିକ୍ରେ ଆପଣଙ୍କ ଛାତକୁ କଲା, ତାପରେ ଆପଣଙ୍କୁ କିଛି ଅସୁବିଧା ନାହିଁ ବା ଭୟ ନାହିଁ। ତାପରେ ଆପଣଙ୍କ ପାରା ଯେବେ ବି ଉଡ଼ିବ ଆରାମସେ ଘରକୁ ଫେରିବ। ତ ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି, ଭାଇ ଆମେ ନୂଆ ପାରାଙ୍କୁ କେମିତି କ'ଣ ଉଡ଼େଇବୁ ବା କେମିତି କ'ଣ ଘରର ପକ୍କା କରିବୁ, ଘରର ସୁରତ କରିବୁ। ତ ସେଇଥିପାଇଁ ଆଜିର ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆମର ଦେଖନ୍ତୁ ଏବେ ବି କିଛିଟା ପାରା ଉପରେ ଅଛନ୍ତି, ଆଉ କିଛି ପଠା ଆମର ବସିଗଲେଣି। ତ ଦେଖନ୍ତୁ ଆକାଶ ପୁରା ସଫା ଅଛି।
ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଆମ ଚ୍ୟାନେଲକୁ ସବୁବେଳେ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଆମର ଆଜି ସବୁ ପଠାଙ୍କୁ ଉତରା ହେଇଛି ବା ଉଡ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଆମର ଦୁଇରୁ ତିନିଟା ପଠା କେତେ ଭଲ ଫ୍ଲାଏ କରୁଛନ୍ତି, ଭଲ ହାଇଟ୍ରେ ବି ଅଛନ୍ତି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଏଥିରେ ଆମର ମାଛିଆ ଚୌପର ଗୋଟେ ପଠା ଅଛି, ଗୋଟେ ଆନ୍ଧ୍ର ପଠା ଅଛି, ଆଉ ଗୋଟେ ଆପଣଙ୍କର ଚିନି ପଠା ଅଛି। ତ ଭଲ ପଠା ଆମର କେତେଟା ବାହାରିଛନ୍ତି। ଆଉ ସେକେଣ୍ଡ ଫେଜ୍ରେ ବି ବ୍ରିଡ଼ିଂ ପ୍ରୋଗ୍ରେସ୍ ଏପର୍ଯ୍ୟନ୍ତ ବି ଚାଲିଛି। କିଛିଟା ପାରା ଅଣ୍ଡା ରଖିଥିଲେ, ଯେଉଁମାନେ କି ଛୋଟ ଛୋଟ ଛୁଆ ସବୁ ହେଇଛନ୍ତି। ତ ତାର ଅପଡ଼େଟ୍ ବି ଆପଣଙ୍କୁ ଦେବା। ତ ଦେଖନ୍ତୁ, ଏପଟେ ଆମର ପାରା ସବୁ ଯେଉଁ ଯୋଡ଼ିବାଲା ପାରା କିଛି ଅଛନ୍ତି ବ୍ରିଡ଼ିଂ ଲକ୍ ପେଟିରେ। ତ ତାର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଅଲଗା କୌଣସି ପାରା ଖୋଲା ହେଇନାହାନ୍ତି, ଆପଣମାନେ ଦେଖିପାରୁଥିବେ, ପାରା ସବୁ ବନ୍ଦ ଅଛନ୍ତି। ଆଉ ଇଏ ଆଙ୍କର ବାସ୍ ଆରାମସେ ଫ୍ଲାଏ କରୁଛନ୍ତି। ତ ଦେଖନ୍ତୁ, ଏଇଠି ପଠା ଯେଉଁ ଏପଟ ସେପଟ ହେଇଥିଲେ, ଆଉ କିଛିଟା ଆସିକି ପୁଣି ଉଡ଼ିଲେଣି। ତ ସେ ଯେତିକି ବି ଉଡ଼ନ୍ତୁ ସାଙ୍ଗମାନେ, କିନ୍ତୁ ଛାତକୁ ରିଟର୍ଣ୍ଣ ଆସିବା ଦରକାର। ତ ଦେଖନ୍ତୁ, କେଉଁଭଳି ଭାବରେ ପାରା ଆମର ଫ୍ଲାଏ କରୁଛନ୍ତି। ଇଏ ସବୁ ଦେଢ଼ କଲି, 2 କଲି, 3 କଲିର ପଠା। ତ କେମିତି କ'ଣ ଫ୍ଲାଏ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଆଉ ଆମକୁ ସବସ୍କ୍ରାଇବ୍ କରିଥିବାରୁ। ତ ଆମ ଦେଶୀ ପିଜନ ଚ୍ୟାନେଲର ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ସବୁବେଳେ ଆସିବ। ତ ଆପଣମାନେ ସବୁବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏପଟ ଛାତକୁ ଆସିଛି ହେରି। ଆଉ ଆମର ଦେଖନ୍ତୁ, ପାରା ଲ୍ୟାଣ୍ଡିଂ କରୁଛନ୍ତି। ଦୁଇଟା ପାରା ସେପଟେ ବସିଛନ୍ତି, ଏଇଠି ଆଉ ଗୋଟେ ପାରା ଲ୍ୟାଣ୍ଡିଂ କଲା। ତ ଛାତରେ କରନ୍ତୁ ବା ଛାତର ଏପଟ ସେପଟ କରନ୍ତୁ, ଯେଉଁ ପଟେ ବି କରନ୍ତୁ ସାଙ୍ଗମାନେ, କିନ୍ତୁ ପାରା ଲ୍ୟାଣ୍ଡିଂ କରିବା ନିହାତି ଜରୁରୀ ଆପଣଙ୍କ ଛାତରେ। କାରଣ ସେଇଟା ଯଦି ଆପଣଙ୍କ ପାରା ଲ୍ୟାଣ୍ଡିଂ କରିଦେଲା, ତାପରେ ଆପଣଙ୍କର ଆଉ କିଛି ଭୟ ନାହିଁ। ପାରା ଯୁଆଡ଼େ ବି ଉଡ଼ୁ, ଯେତେ ହାଇଟ୍ରେ ଉଡ଼ୁ, କିନ୍ତୁ ପାରା ଛାତକୁ ରିଟର୍ଣ୍ଣ ଆସିବ। ପାରା କଟିବାର ବହୁତ କମ୍ ଚାନ୍ସ ଥାଏ। ତ ଦେଖନ୍ତୁ, ପାରା ଏପର୍ଯ୍ୟନ୍ତ ବି ଫ୍ଲାଏ କରୁଛନ୍ତି। ଆଉ ଏସବୁ ପଠା ଆଜି ଛଡ଼ିଆ ଯାଇଛି। ଆମର ଯେଉଁ ବଡ଼ ପାରା ସବୁ ଅଛନ୍ତି, ପୂର୍ବ ସିଜିନ୍ର ଯେଉଁ ପାରା ସବୁ ଉଡ଼ୁଥିଲେ, ସେ ପାରା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଆମର ପରପଟାଇରେ ଅଛନ୍ତି, ଯେଉଁଟାକି ପର ସବୁ ଭିଡ଼ା ହେଇଛି। ସିଏ ଆଉ 8ରୁ 10 ଦିନ ସେମାନଙ୍କ ପର କ୍ଲିଅରଲି ଆସିବାକୁ ଟାଇମ୍ ଲାଗିବ। ତାପରେ ସେମାନଙ୍କୁ ବି ଆମେ ଉଡ଼େଇବା। ତ ଯେହେତୁ ପାରା ସବୁ ବ୍ରିଡ଼ିଂରେ ପଡ଼ିଥିଲେ, ସେଥିପାଇଁ ସେମାନଙ୍କର ପର ସବୁ କଟା ହେଇଥିଲା। ତା ସହିତ ବଇରା ବି ରହୁଛି, ସେଥିପାଇଁ ଥଣ୍ଡା ସିଜିନ୍ରେ ପର ମୁଁ ସବୁ କାଟି ଦେଇଥିଲି। ଏବେ ସବୁ ରିସେଣ୍ଟଲି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମର ସବୁ ପର ଭିଡ଼ା ହେଇଛି। ତ ଯେତିକି ପାରାଙ୍କର ପର ଭିଡ଼ା ହେଇଛି, ସିଏ ଟିକେ ଟାଇମ୍ ଲାଗିବ, ଯେହେତୁ ନୂଆ ପର ଆସିବା ପାଇଁ। ଆଉ ମୁଁ ଆପଣଙ୍କୁ ଯେଉଁଟା ପୂର୍ବରୁ କହିଥିଲି, ଯେବେ ବି ଆପଣ ପାରାଙ୍କର ପର ଭିଡ଼ୁଛନ୍ତି ବା ପରପଟାଇ କରୁଛନ୍ତି, ସେ ସମୟରେ ସବୁଠୁ ବିଶେଷ ଧ୍ୟାନ ଦେବେ ସେମାନଙ୍କ ଡାଏଟ୍ ଉପରେ। କାରଣ ଖାଇବା ପିଇବାଟା ମେନ୍ ଜିନିଷ। ତାଙ୍କ ଡାଏଟ୍ଟା ଯଦି ଆପଣ ଠିକ୍ ରଖିବେ, ବହୁତ ଶୀଘ୍ର ରିକଭରି କରିବେ ପାରା, ଆଉ ବହୁତ ଶୀଘ୍ର ସେମାନଙ୍କ ପର ବି ଆସିଯିବ, ଯାହାଫଳରେ କି ଆପଣଙ୍କ ପାରା ବହୁତ ଶୀଘ୍ର ଫ୍ଲାଏ କରିବେ। ତ ଦେଖନ୍ତୁ, ପାରା ବର୍ତ୍ତମାନ ଆସିକି ସବୁ ଗୋଟେ ଗୋଟେ ବସିଲେଣି। ଆପଣମାନେ ଦେଖିପାରୁଥିବେ, ଏସବୁ ପଠା ସବୁ ଆସିକି ବସିଲେଣି। ଆଉ ଦାନା ପାଣି କାହାକୁ ଦିଆଯାଇନି। ତ ଦାନା ପାଣି ସମସ୍ତଙ୍କୁ ଦେବା। ପ୍ରଥମେ ପାରା ସବୁ ଆସ୍ତେ ଆସ୍ତେ ଛାତକୁ ଓହ୍ଲାନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ପାରାକୁ ଦାନା ପାଣି ଦିଆହେଇଗଲା। ଏଥିରେ ସବୁ ପଠା ଅଛନ୍ତି ଆଉ ମାଦି ଅଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟସ୍ କରି କହିବେ। ଆଗକୁ ବି ଉଡ଼ାଣର ଭଲ ଭଲ ଭିଡ଼ିଓ ଆସିବ। ଯେଉଁ ସବୁ ପଠା ବାହାରୁଛନ୍ତି, କେମିତି କ'ଣ ଟାଇମିଂ ଦେଉଛନ୍ତି, ତାର ପୁରା ଅପଡ଼େଟ୍ ଆପଣମାନଙ୍କୁ ଦିଆଯିବ। ତ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ଦେଖା ହେବା। ସେପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।